ଏ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓ ହେଉଛି ଗୋଆଲିୟରର। ଏଠି କିଛି ୱାଲ୍ ପେଣ୍ଟିଂ କରାହେଇଛି ଆଉ ଏଥିରେ କିଛି ୟୋଗାର ପୋଜିସନ୍ ଅଛି। ଏ ଯେଉଁ ୟୋଗା ପୋଜିସନର ପେଣ୍ଟିଂ କରାହେଇଛି, ଇଏ କୌଣସି ପ୍ରପର ମହିଳାଙ୍କର ପେଣ୍ଟିଂ କରାହେଇନି, ଇଏ ମହିଳାଙ୍କର ସ୍ୟାଡୋ ଇମେଜ ପେଣ୍ଟିଂ କରାହେଇଛି। ଆମ ସମାଜରେ ଏତେ ମାନସିକ ବିକୃତ ଲୋକ ଅଛନ୍ତି, ଯେଉଁମାନେ କି ଏଇ ସ୍ୟାଡୋ ଇମେଜରେ ବି ମହିଳାଙ୍କୁ ଗୋଟେ ଅବଜେକ୍ଟ ପରିକା ଦେଖୁଛନ୍ତି। କିଛି ଅଭଦ୍ର ଆଉ ନୀଚ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ଏଇ ସ୍ୟାଡୋ ଇମେଜରେ ବି ମହିଳାଙ୍କର ପ୍ରାଇଭେଟ ପାର୍ଟକୁ ଅଶ୍ଳୀଳ ଇଙ୍ଗିତ କରୁଛି। ଏମିତି ଖରାପ ହରକତ କରୁଥିବା ବ୍ୟକ୍ତି ନିହାତି ଗୋଟେ ବଳାତ୍କାରୀ ମାଇଣ୍ଡ ସେଟ୍ର ହେଇଥିବ। ଆଉ ଏମିତିଆ ଲୋକ କେବଳ ସେଇଠି ନୁହଁ, ଆମ ରାଜ୍ୟରେ ବି ଅଛନ୍ତି, ଆମ ଆଖପାଖରେ ବି ମଧ୍ୟ ବୁଲୁଛନ୍ତି। ଆଉ ଏମିତି ଲୋକମାନଙ୍କ ପାଇଁ ତମର ଆଉ ଆମର ଝିଅ ବୋହୂମାନେ ରାସ୍ତାରେ ମୁଣ୍ଡ ଟେକି ଚାଲି ବି ପାରୁନାହାନ୍ତି। ଆଉ ଏଇ ଲୋକମାନଙ୍କ ପାଇଁ ସେମାନେ ସବୁବେଳେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଏଇ ଚିନ୍ତାଧାରା ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଆମ ରାଜ୍ୟରେ ଆଉ ଆମ ଦେଶରେ ବଳାତ୍କାର ସଂଖ୍ୟା ଏବେ ବଢ଼ିବାକୁ ଲାଗିଛି। ଆଉ ସରକାରକୁ ରିକ୍ୱେଷ୍ଟ, ସେମାନେ କିଛି ନୂଆ ଲ ଆଣନ୍ତୁ ୟାକୁ ନେଇକି। ଯେଉଁମାନେ ବଳାତ୍କାର କରୁଛନ୍ତି ଆଉ ସେଇ ଟାଇପ୍ର ମାଇଣ୍ଡ ସେଟ୍ ରଖିକି ଏମିତି ହରକତ କରୁଛନ୍ତି, ତାଙ୍କ ପାଇଁ କିଛି ନୂଆ ନିୟମ ନିହାତି ଆସିବା ଦରକାର। ଆଉ ସେ ନିୟମରେ ଏମିତି ଦଣ୍ଡବିଧାନ ରହିବା ଦରକାର, ଯାହାକି ଆଖି ଦୃଷ୍ଟିଆ ଅଟେ। ଅର୍ଥାତ୍ ଯେ ଦଣ୍ଡକୁ ଶୁଣିଲେ ଆଉ ଦେଖିଲା ପରେ ଦ୍ୱିତୀୟ ଥର ସେ ଭୁଲ କେହି କରିବା ପାଇଁ ସାହସ କରିବେନି। ମୋର ଲୋକମାନଙ୍କୁ ବି ରିକ୍ୱେଷ୍ଟ ଯେ ଏ ବଳାତ୍କାର ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର ଆଉ ସରକାରଙ୍କୁ ବାଧ୍ୟ କର ୟା ଉପରେ କିଛି ନୂଆ ନିୟମ ଆଣିବା ପାଇଁ। କାହିଁକିନା ଏଇ ଟାଇପ୍ର ଲୋକ ଆଉ ଏଇ ଟାଇପ୍ର ଚିନ୍ତାଧାରା ଆମ ସମାଜରେ ଏବେ ବଢ଼ିବାକୁ ଲାଗିଛି, ଯାହାର ଫଳସ୍ୱରୂପ ଆମ ଝିଅ ବୋହୂମାନେ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି।